ଆଜିର କ୍ଲାସ୍ରେ ଆମେ ଦେଖିବା ରଦରଫୋର୍ଡଙ୍କ ପରମାଣୁ ମଡେଲର ତ୍ରୁଟି ବା drawback of Rutherford model of atom। ଆମେ ପ୍ରିଭିୟସ୍ କ୍ଲାସେସ୍ରେ କ'ଣ ଦେଖିଥିଲେ? ରଦରଫୋର୍ଡଙ୍କ ପରମାଣୁ ମଡେଲ ବା Rutherford model of an atomic yeah atomic ମଡେଲରେ ରଦରଫୋର୍ଡଙ୍କର ଆମେ ଡିସ୍କସନ୍ କରିଥିଲେ। ସେଥିରେ ଆମେ କ'ଣ ଦେଖିଥିଲେ? ସେଥିରେ ଆମେ ଦେଖିଥିଲେ ୟା କି ଆଟମ୍ ଏମିତିକା, let this is atom। ଆଟମ୍ରେ ମାନେ ଆଟମ୍ର ଭିତର ପଟରେ ଖାଲି ପୁରା ଫମ୍ପା ଟାଇପ୍ର ରହିଛି ଏବଂ ମଝିରେ ଆମର କ'ଣ ପ୍ରେଜେଣ୍ଟ ରହିଛି? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ରଦରଫୋର୍ଡ ଦେଇନଥିଲେ, କିନ୍ତୁ ମାନେ ପଛରେ ଦିଆଯାଇଥିଲା, ବଟ୍ ଆମେ ସେଟାକୁ ନ୍ୟୁକ୍ଲିୟସ୍ କନସିଡର କରିବା। ତ ନ୍ୟୁକ୍ଲିୟସ୍ ବା ପଜିଟିଭଲି ଚାର୍ଜ ଆପଣ କହିନିଅନ୍ତୁ, କାହିଁକିନା ସେଥିରେ ପଜିଟିଭଲି ଚାର୍ଜ ହୁଏ। ପଜିଟିଭଲି ଚାର୍ଜ ପ୍ରେଜେଣ୍ଟ ଥିଲା ପୁରା ମିଡିଲ୍ ପୋଜିସନରେ ଏବଂ ନେଗେଟିଭଲି ଚାର୍ଜ ଯେଉଁ ଇଲେକ୍ଟ୍ରନ୍ ପାର୍ଟିକିଲ୍ ଥିଲା ଆମର, ସିଏ କ'ଣ କରୁଥିଲା? ନ୍ୟୁକ୍ଲିୟସ୍ ଚାରିଆଡ଼େ ବା ସେ ଯେଉଁ ପଜିଟିଭଲି ଚାର୍ଜ ପାର୍ଟିକିଲ୍ ୟା ସେଣ୍ଟରରେ କ'ଣ ହେଉଥିଲା? ସେଣ୍ଟରର ଚାରିଆଡ଼େ ସେ କ'ଣ ହେଉଥିଲା? ଅର୍ବିଟ୍ ମାନେ ଘୁରି ବୁଲୁଥିଲା, ମାନେ ଏମିତି ଚକ୍କର ସିଏ ଲଗାଉଥିଲା। କିନ୍ତୁ ଏଇସବୁ କଥାରେ କିଛି ନା କିଛି ଗୋଟେ ତ୍ରୁଟି ଥିଲା, ଯେଉଁଟାକି ଡ୍ରବ୍ୟାକ୍ କରି ନିଆଗଲା ପଛରେ। ରଦରଫୋର୍ଡ କ'ଣ ମାନେ ସବୁକିଛି ଠିକ୍ଠାକ୍ ଥିଲା, ବଟ୍ କିଛି ନା କିଛି ଟିକେ ତ୍ରୁଟି ରହିଯାଇଥିଲା। ଆମେ ସେଇ କଥାକୁ ଦେଖିବା, ଯେଉଁଟାକି ଆମେ drawback of Rutherford's model of an atom ଆମେ ପଢ଼ିବା। ତାହେଲେ ଆମେ ୱାନ୍ସ ଓଭରଲୁକ୍ କରିନେବା କି ରଦରଫୋର୍ଡ କ'ଣ ଆକ୍ଚୁଆଲି କହିଥିଲେ ଏବଂ ଆମେ ତାର ଭିତରେ ଆଉ କିଛି ପଏଣ୍ଟ ମଧ୍ୟ ଖୋଜିବାକୁ ଚେଷ୍ଟା କରିବା, ଯେଉଁଟାକି ରଦରଫୋର୍ଡ ଏଠି କହିନଥିଲେ। ରଦରଫୋର୍ଡ ଏଠି କ'ଣ କହିଥିଲେ? ଇଏ ଆମର ନ୍ୟୁକ୍ଲିୟସ୍, ଯେଉଁଟାକି ଆମର ପଜିଟିଭଲି ଚାର୍ଜ ଏବଂ ଆ ଚାରିକଡ଼େ କିଏ ରହୁଛି? ନ୍ୟୁକ୍ଲିୟସ୍ର ଚାରିକଡ଼େ କିଏ ରହୁଛି? ଆମର ନେଗେଟିଭଲି ଚାର୍ଜ ପାର୍ଟିକିଲ୍ ବା ଇଲେକ୍ଟ୍ରନ୍ ଆମର ରହୁଛି। ଏବଂ ଯେତେବେଳେ ଆମେ ଯଦି ନ୍ୟୁଲି ଜିନିଷ ଦେଖିବା, ନେଗେଟିଭଲି ଚାର୍ଜ ଇଲେକ୍ଟ୍ରନ୍ ଯଦି ରିଭଲ୍ଭ କରିବ ଏବଂ ସେ ଯଦି ବି ସେ କନଷ୍ଟାଣ୍ଟ ସ୍ପିଡ଼ରେ ବି ରିଭଲ୍ଭ କରୁଛି, ଲେଟ୍ ମୁଁ କହିବି କି ଇଲେକ୍ଟ୍ରନ୍ ଏଇଠି ଅଛି, ସେ 2 କିଲୋମିଟର ପର୍ ଆୱାରରେ ବର୍ତ୍ତମାନ ରିଭଲ୍ଭ କରୁଛି, ତଥାପି ସେ କ'ଣ କରିବ? ତାର ଭେଲୋସିଟିକି ସିଏ ଚେଞ୍ଜ କରିବ। ଏବଂ ଯେତେବେଳେ ଭେଲୋସିଟି ସେ ଚେଞ୍ଜ କରିନେବ, ତାକୁ ଆମେ କ'ଣ ବୋଲି ଜାଣିଥାଉ? ତାକୁ ଆମେ ଆସିଲେରେସନ୍ ବୋଲି ଜାଣିଥାଉ। ଏବଂ କିଛି ଛୋଟ ଜିନିଷ ଆପଣଙ୍କର ଜାଣିନେବା ନିହାତି ଦରକାର। କହିବି କି ଭେଲୋସିଟି କ'ଣ? Velocity is equal to speed plus direction is equal to velocity। Speed ବି ଥିବ ପ୍ଲସ୍ ଡାଇରେକ୍ସନ୍ ବି ଯେତେବେଳେ ଥିବ, ତାକୁ ଆମେ କେଉଁ ନାଁରେ ଜାଣିଥାଉ? ଆମେ ତାକୁ ଭେଲୋସିଟି ନାଁରେ ଜାଣିଥାଉ। ସ୍ପିଡ୍ ଆପଣ କ'ଣ ଜାଣିଥିବେ? ଡିଷ୍ଟାନ୍ସ ବାଇ ଟାଇମ୍, ମାନେ କିଛି distance, within some distance with some time। ମାନେ ମୁଁ 10 ଘଣ୍ଟାରେ ମୁଁ କେତେ କିଲୋମିଟର ଗଲି? ମୁଁ 10 କିଲୋମିଟର ଗଲି, ତାହେଲେ ମୋ ସ୍ପିଡ୍ ସେଇଠୁ ବାହାରି ପଡ଼ିବ ନା। ତ ମୁଁ ଘଣ୍ଟାକୁ କେତେ ମାନେ କିଲୋମିଟର ଗଲି? 1 କିଲୋମିଟର ହିଁ ଗଲି, ଯେଉଁଟାକି ଆମେ ସ୍ପିଡ୍ ବୋଲି ନାମରେ ଜାଣିଥାଉ। ଏବଂ ଡିଷ୍ଟାନ୍ସ କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍। ମାନେ ମୁଁ ଏତିକି ଡିଷ୍ଟାନ୍ସକୁ, ଲେଟ୍ ମୁଁ ଏଇଠୁ 5 କିଲୋମିଟର ପାଖାପାଖି ଡିଷ୍ଟାନ୍ସ, ମୋ ଘରଠୁ ମୋ ମାର୍କେଟ 5 କିଲୋମିଟର ଡିଷ୍ଟାନ୍ସ, ତ ସେଇ ଡିଷ୍ଟାନ୍ସକୁ ମୁଁ କେତେ ସ୍ପିଡ଼ରେ ଏବଂ ୱିଦିନ୍ କେତେ ଟାଇମ୍ରେ ମୁଁ କଭର୍ କଲି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଡିଷ୍ଟାନ୍ସ ବୋଲି କହିଥାଉ। ଏବଂ ଦେଖନ୍ତୁ, ସ୍ପିଡ୍ ଆମ ମାନେ ଫିଜିକ୍ସରେ ଲେଖା ହେଇଛି, ସ୍ପିଡ଼କୁ ଆମେ ଫିଜିକ୍ସରେ କହିଥାଉ କ'ଣ? ସ୍କାଲାର କ୍ୱାଣ୍ଟିଟି। କିନ୍ତୁ ଭେକ୍ଟର କ୍ୱାଣ୍ଟିଟିକି ଆମେ ଭେଲୋସିଟିକି ଭେକ୍ଟର କ୍ୱାଣ୍ଟିଟି ହିଁ କହିଥାଉ। ଏଇଟା ବହୁତ ବଡ଼ କ୍ୱେଶ୍ଚନ୍, ଆପଣଙ୍କୁ ଯେତେବେଳେ +2ରେ ଆସିବେ ତ ସେତେବେଳେ ଆପଣ ଜାଣିପାରିବେ। ଏବଂ ସବୁବେଳେ ଭେଲୋସିଟିକୁ ଆମେ କେଉଁଥିରେ ମାପିଥାଉ? SI ୟୁନିଟ୍ରେ ମାପିଥାଉ। ଏବଂ ଭେଲୋସିଟି ହେଉଛି ଆମକୁ ଆମର SI unit ତାର ମିଟର ପର ସେକେଣ୍ଡ। ତ SI, ଏ ଯେଉଁ SI unit, SI ୟୁନିଟ୍ର ଫୁଲ୍ ନେମ୍, ମାନେ କାହିଁକି SI unit ଆମେ କହୁଛନ୍ତି, ତାର ଫୁଲ୍ ନେମ୍ ହେଉଛି ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ ଅଫ୍ ୟୁନିଟ୍। ଦେଖନ୍ତୁ, ଯେମିତି MBBS ଆପଣଙ୍କୁ ଉଲ୍ଟା ଲେଖିବାକୁ ପଡ଼େ, ସେମିତି it's International System of Unit। କିନ୍ତୁ ଆପଣଙ୍କର ଫାଷ୍ଟ କ'ଣ ହେଉଛି? ଫାଷ୍ଟ S ଆଉଛି, ଦେନ୍ I ଆଉଛି, but first international then system of unit ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟାକି ଆମେ SI unit ବୋଲି କହିଥାଉ। ତାହେଲେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା। ତାହେଲେ ଆମେ ଜାଣିଲେ କ'ଣ କି ଭେଲୋସିଟି ଏଠି ସେ ଚେଞ୍ଜ କରେଇବ ତ ଡେଫିନେଟଲି। ଏବଂ ଯେତେବେଳେ କଣ୍ଟିନ୍ୟୁଅସଲି ଭେଲୋସିଟି ଜଣେ ଚେଞ୍ଜ କରେଇବ, କଣ୍ଟିନ୍ୟୁଅସଲି ଭେଲୋସିଟି ଯେତେବେଳେ ଚେଞ୍ଜ କରେଇବ, ତ କ'ଣ ହେବ? ସେତେବେଳେ ଆସିଲେରେସନ୍ ବଢ଼ିବ। ଆସିଲେରେସନ୍ କାହାକୁ କୁହାଯାଏ? ଦେଖନ୍ତୁ, ଯଦି ମୁଁ କହିବି କି ଆସିଲେରେସନ୍ ଇକ୍ୱାଲ୍ ଟୁ, ମାନେ ଆପଣଙ୍କର ମନରେ ଡାଉଟ୍ ଥିବ କି ଆପଣ ଯେତେ ସ୍ପିଡ଼ରେ ଯିବେ ସେତେ ଆସିଲେରେସନ୍ ହେବ। ନାଇଁ, ସେଟା ଆକ୍ଚୁଆଲି ନୁହଁ। ଯଦି ମୁଁ ଆପଣଙ୍କୁ କହିବି ଜଣେ 30 କିଲୋମିଟର ପର୍ ଆୱାର ଯାଉଛି, କିନ୍ତୁ ସିଧା ଡାଇରେକ୍ସନରେ ଯାଉଛି, ତ ସେଠି ସେ କେବେ ଆସିଲେରେସନ୍ ଚେଞ୍ଜ କରିବନି। ଏବଂ କିନ୍ତୁ ଯଦି ସେ ଟର୍ଣ୍ଣିଂ ନେଉଛି ଏବଂ ତା ଡାଇରେକ୍ସନ୍ ଚେଞ୍ଜ କରୁଛି କି ୱିଦାଉଟ୍ ଟର୍ଣ୍ଣିଂରେ ବି ଯଦି ସେ ତା ସ୍ପିଡ୍ କମ୍ ବେଶୀ କମ୍ ବେଶୀ କରୁଛି, ଏଠି ସେ ଗୋଟେ ଏଠି ଲେଟ୍ ସେ ଏକ୍ସରେ ଥିଲା, ଏଠି 2x, ଏଠି 3x, ଏମିତି ହେଇ ହେଇ ଆଗକୁ ବଢ଼ିଛି, ତାହେଲେ ଆମେ ତାକୁ କ'ଣ କହିବା? ଆମେ ତାକୁ ଆସିଲେରେସନ୍ କହିଥାଉ। ତାହେଲେ ଏଠି ଭେଲୋସିଟି ଯେତେବେଳେ ଚେଞ୍ଜ ହେଲା, ତ କାହିଁକି ଏଠି ଆସିଲେରେସନ୍ ବଢ଼ିଲା? କାହିଁକି ନା ଏଠି ଦେଖନ୍ତୁ, ଏଠି ସେ ଗୋଟେ ସ୍ପିଡ୍, କନଷ୍ଟାଣ୍ଟ ସ୍ପିଡ୍, ବଟ୍ ବାରମ୍ବାର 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 ସେ କ'ଣ ଚେଞ୍ଜ କରୁଛି?
ତା ଡାଇରେକ୍ସନ୍ ସେ ଚେଞ୍ଜ କରୁଛି। ତ ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଆକ୍ସିଲେରେସନ୍ ମଧ୍ୟ କହୁଛେ। ଆମେ କ'ଣ ଜାଣିଲେ କି ଯେତେବେଳେ କଣ୍ଟିନ୍ୟୁଅସଲି ଭେଲୋସିଟି ଜଣେ ଚେଞ୍ଜ କରିବ, ତାହେଲେ ସେଠି କ'ଣ ହେଇଯିବ? ସେଠି ଆକ୍ସିଲେରେସନ୍ ତାକୁ କୁହାଯିବ। ଏବଂ ଆମେ ମଧ୍ୟ ଜାଣିଛେ ଏହା କି ଯଦି ଯେକୌଣସି ଚାର୍ଜ ପାର୍ଟିକଲ୍ ଯଦି ତାର ଆକ୍ସିଲେରେସନ୍ ରହୁଛି, ସିଏ କ'ଣ କରିବ? ରେଡ଼ିଏଟ୍ କରିବ। ଏବଂ ସେ ରେଡ଼ିଏଟ୍ କାହାକୁ ନେଇକି କରିବ? ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ୱେଭ୍କୁ ନେଇକି କରିବ, ଯେଉଁଟାକି ଆମେ EMU ବୋଲି କହିଥାଉ। ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ୱେଭ୍ରେ କ'ଣ ରହିବ? ସବୁବେଳେ ଏନର୍ଜି ତ ରହିବ। ସୋ ଯଦି କେବେ ବି ହେଲା ଏଠି ଇଲେକ୍ଟ୍ରନ୍ କ'ଣ କରିବ? ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ୱେଭ୍କୁ ରେଡ଼ିଏଟ୍ କରିବ। ସୋ ସିଏ ତାର ଯେତିକି ଏନର୍ଜି ଅଛି ତାକୁ ତ ୟୁଜ୍ କରିବ। ଇଲେକ୍ଟ୍ରନ୍ରେ ଥିବା ଏନର୍ଜିକି ତ ସିଏ ଓଭିୟସଲି ୟୁଜ୍ କରିବ ନା। ତ ସିଏ ଯେତେବେଳେ ୟୁଜ୍ କରିବ, ସେ ଯେଉଁ ଅର୍ବିଟ୍ ହେଲା, ନ୍ୟୁକ୍ଲିୟସ୍ ଚାରିକଡ଼େ ଏମିତି ଘୁରି ବୁଲୁଥିଲା, ସିଏ ଆସ୍ତେ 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 କ'ଣ ହେଇଯିବ? ତା ପାଖକୁ ଆସିବାକୁ, ମାନେ ନ୍ୟୁକ୍ଲିୟସ୍ ପାଖକୁ ଆସିଯିବ ଏବଂ ନ୍ୟୁକ୍ଲିୟସ୍ ସହିତ ସିଏ ମିଶିଯିବ। ତ ଯେତେବେଳେ ମିଶିଯିବ, ସେ କ'ଣ ହେଇଯିବ? ଇଲେକ୍ଟ୍ରନ୍ର ଆଟମିକ୍ ସାଇଜ୍, ମାନେ ଇଲେକ୍ଟ୍ରନ୍ର ଗୋଟେ ଆଟମିକ୍ ସାଇଜ୍ ଅଛି ଆମେ ଦେଖିଛେ, ତାର ଆଟମିକ୍ ସାଇଜ୍ ଇକ୍ୱାଲ୍ ଟୁ ନ୍ୟୁକ୍ଲିୟସ୍ର ଆଟମିକ୍ ସାଇଜ୍ ସହିତ ସମାନ ହେଇଯିବ। ଆମେ ଯଦି ଦେଖିବା ରଦରଫୋର୍ଡ ଆଟମିକ୍ ମଡେଲରେ ଏମିତି ତ କିଛି ଲେଖା ବି ଯାଇନାହିଁ କି ଏମିତି ତ ରଦରଫୋର୍ଡ କିଛି କହିନାହାନ୍ତି କି ସେ ଆସ୍ତେ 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 ନ୍ୟୁକ୍ଲିୟସ୍ ସହିତ ସମାନ ହେଇଯିବ ବୋଲି। ତ ଏହାକୁ କିଏ ଭୁଲ ବୋଲି ପ୍ରମାଣ କରିଦେଲେ? ୟା ନୂଆ ତଥ୍ୟ କିଏ ଦେଲେ? ଆମର ବୋର୍ସ ହେଉଛି ନୂଆ ତଥ୍ୟ ଦେଲେ, ଯାହା ଆମେ ବୋର୍ସଙ୍କ ପରମାଣୁ ମଡେଲ ନାମରେ ମଧ୍ୟ ଜାଣିଲେ। ବୋର୍ଙ୍କ ପରମାଣୁ ମଡେଲ ବା Bohr's model of an atom, ଯାହାକୁ ଆମେ ବୋର୍ଙ୍କ ପୁରା ନାମ ହେଉଛି ନିଲ୍ ବୋର୍। ଦେଖନ୍ତୁ, ନିଲ୍ ବୋର୍ ଏଠି କ'ଣ କହୁଛନ୍ତି କି ସିଏ କହୁଛନ୍ତି ଯେଉଁ ଆମର ରଦରଫୋର୍ଡ ଯେଉଁ ପ୍ରୁଭ୍ କରୁଥିଲେ କି ଏଠି ଇଲେକ୍ଟ୍ରନ୍ ଚାରିଆଡ଼େ ଘୁରି ବୁଲିବ, ଘୁରି ବୁଲିବ, ଯେମିତିକି let for example this is nucleus positively charge ଏବଂ ଇଲେକ୍ଟ୍ରନ୍ ଏମିତିକା ଯେକୌଣସି ଇଏରେ ଘୁରି ପାରିବ, ମାନେ ଯେଉଁଠି ପାଇଲେ ସେଇଠି ସେ ଘୁରି ପାରିବ। କିନ୍ତୁ ଏଠି ବୋର୍ କହୁଛନ୍ତି କି ନା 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 ନା, ସେ ଆଜ୍ୟୁମ୍ କରୁଛନ୍ତି ଫାଷ୍ଟରେ, କିନ୍ତୁ ଯେଉଁଟାକି ଆଗକୁ ଯାଇକି ପ୍ରୁଭ୍ ହେଇଯାଉଛି, ଇଲେକ୍ଟ୍ରନ୍ ଏଠି ଯେକୌଣସି ଅର୍ବିଟ୍ରେ ଚାହିଁଲେ ସେ ଘୁରି ପାରିବ ନାହିଁ। ତ ସେଥିପାଇଁ ସେ ତାଙ୍କର ଫାଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇ ଦେଉଛନ୍ତି? କିନ୍ତୁ ହଁ, ସେ ଘୁରି ପାରିବ, ଘୁରିବନି କାହିଁକି? ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିକଡ଼େ ସେ ଘୁରିବ, କିନ୍ତୁ ଇଲେକ୍ଟ୍ରନ୍ ଏଠି କିଛି ପର୍ଟିକୁଲାର ଅର୍ବିଟ୍ରେ ହିଁ ଘୁରିପାରିବ। ତାହେଲେ ସିଏ କ'ଣ କହିଦେଉଛନ୍ତି? This is nucleus, electron ଏଠି କିଛି ପର୍ଟିକୁଲାର ଅର୍ବିଟ୍ରେ ଘୁରିବ ଯେଉଁଠିକି ତାକୁ ଜାଗା ଦିଆଯିବ। This is electron, ଆମେ କହିପାରିବା ଯେକୌଣସି ପର୍ଟିକୁଲାର ଇଏରେ ସେ ଘୁରିପାରିବ ବୋଲି କିଏ କହୁଛନ୍ତି? ଆମର ବୋର୍ସ କହିଦେଉଛନ୍ତି। ଇଲେକ୍ଟ୍ରନ୍ ପର୍ଟିକୁଲାର ଅର୍ବିଟ୍ରେ ସେ କ'ଣ ଘୁରି ବୁଲୁଥିବ, ସେତେବେଳେ ସେ କ'ଣ କରିବ? ଇଲେକ୍ଟ୍ରନ୍ କ'ଣ କରିବ? ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସେ ରେଡ଼ିଏଟ୍ କରିବ ନାହିଁ। କାହିଁକିନା ସେ ଅର୍ବିଟ୍ ଯଦି ସେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରେଡ଼ିଏଟ୍ କରିଦେବ, ତାହେଲେ ସିଏ କ'ଣ ହେଇଯିବ? ସିଏ ଆସିକି ନ୍ୟୁକ୍ଲିୟସ୍ ସହିତ ମାନେ କ'ଣ ମିଶିଯିବ ନା, ଇକ୍ୱାଲ୍ ଟୁ ତାର ଆଟମିକ୍ ସାଇଜ୍ ୟାର ଆଟମିକ୍ ସାଇଜ୍ ତ ସମାନ ହେଇଯିବ, କେମିତି କାମ ଜିନିଷ ପ୍ରୁଭ୍ ହେଇପାରିବ? ସୋ ସେ ମାନେ ଯଦି ସେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରେଡ଼ିଏଟ୍ କରିପାରିବନି, ଯେହେତୁ କରିପାରୁନାହିଁ, ତାହେଲେ ସେ କ'ଣ ହେବ? ସେ ସବୁବେଳେ ସେ ଅର୍ବିଟ୍ରେ ଘୁରି ପାରିବ, ଯାହାକି ବୋର୍ସଙ୍କ ସେକେଣ୍ଡ ନିୟମ ଯାହା ଥିଲା। କିନ୍ତୁ ସିଏ ଯେଉଁ ଏସବୁ ଜିନିଷ କହୁଛନ୍ତି, କେତେବେଳେ ଜଣେ ସେଠି ପ୍ରୁଭ୍ କରିଦେଉଛି କି ହଁ, ସିଏ ସେଠି ଘୁରିପାରିବ, ଯେକୌଣସି ଅର୍ବିଟ୍ରେ ସେ ଘୁରିପାରିବ, କିନ୍ତୁ ସିଏ ଏଠି କହୁଛନ୍ତି, ତାହେଲେ ସେ ଅର୍ବିଟ୍ର ତ କିଛି ଫିଚର୍ସ ଥିବ ନା, କେମିତିକା ଅର୍ବିଟ୍ ସିଏ ହେଇଥିବ? ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନ୍ ଘୁରିବ, ସେଇ ଇଲେକ୍ଟ୍ରନ୍ର ଏଙ୍ଗୁଲାର ମୋମେଣ୍ଟମ୍ ହେବ, ତାର ମାଗ୍ନିଚ୍ୟୁଡ୍ ହେବ। ତାହେଲେ ଆମେ କ'ଣ ଜାଣିଛେ? N into h by 2 pi ଆମେ ଜାଣିଛେ, ଯେଉଁଟାକି ଆମେ ହେଚ୍କୁ ପ୍ଲାଙ୍କ୍ସ କନଷ୍ଟାଣ୍ଟ ନେଇଛେ। ତ Planck's constant is equal to 6.626 into 10 to the power minus 36 joule per second ଆମେ ଜାଣିଛେ। ଏବଂ ଏନ୍ ହେଉଛି କୌଣସି ବି ଇଣ୍ଟିଜର, ଇନଫିନିଟ୍ ପର୍ଯ୍ୟନ୍ତ ଆପଣ ତାର ଭ୍ୟାଲୁ ନେଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କ ବହିରେ ଲେଖା ହେଇନାହିଁ, ବଟ୍ ଦେଖନ୍ତୁ, କାହିଁକିନା ସିଏ ଗୋଟେ ସ୍ପେଶାଲ ଅର୍ବିଟ୍ରେ ଘୁରୁଛି, ମାନେ ତାର ବି ସେଇ ଅର୍ବିଟ୍ର କିଛି ପାୱାର ମଧ୍ୟ ରହିବା ଦରକାର। ତାହେଲେ ଯାଇକି କ'ଣ ହେଇପାରିବ? ସିଏ କ'ଣ କରିପାରିବ? ଇଲେକ୍ଟ୍ରିକ୍ ମ୍ୟାଗ୍ନେଟିକ୍ ୱେଭ୍ ସେ ରେଡ଼ିଏଟ୍ କରିପାରିବ ନାହିଁ, ତାହେଲେ ଯାଇକି ଇଏ ଥିଓରିୟମ୍ ପ୍ରୁଭ୍ ହେଇପାରିବ ବୋଲି ଆମେ କହିପାରିବା। ସେଠି କ'ଣ କଲେ? ଏନ୍ ଇକ୍ୱାଲ୍ ଟୁ 1 ଦେଇଦେଲେ। ଫାର୍ଷ୍ଟ ସେଲ୍ ନା ଏନ୍ ଇକ୍ୱାଲ୍ ଟୁ 1, ଯାହାର ଭ୍ୟାଲୁ ଆମେ 1 କରିପାରିବା, କାହିଁକିନା ଫାର୍ଷ୍ଟ ଏନ୍ ସେଲ୍, ତ n equal to 1, n equal to 2 ହେଇପାରିବ। ଯେତେବେଳେ ଆମେ ସେକେଣ୍ଡ ସେଲ୍କୁ ଯିବା, ଯେତେବେଳେ ଆମେ ଥାର୍ଡ଼ ସେଲ୍କୁ ଯିବା, ଏନ୍ ଇକ୍ୱାଲ୍ ଟୁ 3 ହେବ। ଦେନ୍ ଆମେ ଯେତେବେଳେ ଫୋର୍ଥ ସେଲ୍କୁ ଯିବା, ଏନ୍ ଇକ୍ୱାଲ୍ ଟୁ 4 ହେବ। ଏମିତି ଯେଉଁଟାକି ଆମେ ଏନ୍ ଏମ୍ କେ ଏଲ୍ ନାମରେ ଜାଣିଥାଉ। N equal to 4, m equal to 3, l equal to 2, k equal to 1 ଏବଂ ମିଡ଼ିଲରେ ଆମର କିଏ ରହିଯାଏ? ଆମର ନ୍ୟୁକ୍ଲିୟସ୍ ରହିଯାଏ, ଯେଉଁଟାକି ଆମର ପଜିଟିଭ୍ ହେଇଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ତାର ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରେଡ଼ିଏଟ୍ କରିବନି ବୋଲିକି ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ଘୁରିବ, ତ ସେ ଅର୍ବିଟ୍ର ଯେଉଁ ଇଲେକ୍ଟ୍ରନ୍ର ମାସ୍, ଯାହାକୁ ଆମେ କହିଥାଉ mvr equal to N into h by 2 pi equal to ହେଉଥିବା ଦରକାର, ଦୁଇ ଜଣ ପାରାଲାଲ ହେଉଥିବା ଦରକାର, ତାହେଲେ ଯାଇକି ସେ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ଘୂର୍ଣ୍ଣନ କରିପାରିବ ବା ଘୁରି ପାରିବ। ଯାଇକି ସେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସେ ରେଡ଼ିଏଟ୍ କରିପାରିବ ନାହିଁ ଏବଂ ଆମ ଇଲେକ୍ଟ୍ରନ୍ ଆସିକି ନ୍ୟୁକ୍ଲିୟସ୍ ସହିତ ମିଶିପାରିବ ନାହିଁ ବୋଲିକି କିଏ ପ୍ରୁଭ୍ କରେଇଦେଲେ? ଆମ ବୋର୍ସ ଆଟମିକ୍ ମଡେଲ ବା ବୋର୍ସ ପରମାଣୁ ତତ୍ତ୍ୱରେ ଆମେ ପ୍ରୁଭ୍ ପାଇଗଲେ। କ୍ଲାସ୍ରେ ଡିସ୍କସନ୍ କରିବା ନ୍ୟୁଟନଙ୍କ ବିଷୟରେ। ଦେଖିବା କି ଆମେ ତ ସବୁ ମଡେଲରେ ଦେଖିଛେ, ଆମେ ତିନୋଟି ମଡେଲ କଭର କଲେ, ତିନୋଟି ମଡେଲରେ ଆମେ ଦେଖିଛେ only nucleus, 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 but ଆମେ ଏତେ ପର୍ଯ୍ୟନ୍ତ ଜାଣିପାରିଲେନି କି ନ୍ୟୁକ୍ଲିୟସ୍ ଆମେ ଖାଲି କହୁଛେ ପଜିଟିଭଲି ଚାର୍ଜ, ବଟ୍ ନ୍ୟୁକ୍ଲିୟସ୍ ଭିତରେ କ'ଣ କ'ଣ ଅଛି ଆମେ ସେ କଥା ଜାଣିପାରିଲେ ନାହିଁ, ଯେଉଁଟାକି ଆମର ନ୍ୟୁଟନ ହିଁ କ୍ଲିୟର କରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁଟନଙ୍କ ବିଷୟରେ ଦେଖିବା, ସେଥିପାଇଁ ଇଣ୍ଟରେଷ୍ଟ ବନେଇ ରଖନ୍ତୁ। Thanks for watching, thanks for listening, have a great day.